ଖାଲି ଟିକେ ଆସନ୍ତା 24 ତାରିଖ ଦିନ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଐତିହ୍ୟ କରିଡର ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଅପେକ୍ଷା। ଆମେ ଟିକିଏ ପଛକୁ ଘୁଞ୍ଚି ଆସିଛୁ। ଜୋରରେ ଡେଇଁବା। ପୁରୀ ଲୋକ ବାଧ୍ୟରେ ୟୁଜର୍ସ ଫି ଦେବେ, ନ ଦେଇ ଯିବେ କୁଆଡ଼େ? ତୁମେମାନେ ଘରକୁ ଘର ଯାଇ 23 ତାରିଖ ରାତି ବେଳା ଓ 24 ତାରିଖ ସକାଳ ବେଳା ଲୋକମାନଙ୍କୁ ନିଜ ନିଜ ଘର ଆଗରେ ଝୋଟି, ଚିତା ଓ ରଙ୍ଗୋଲି ଆଙ୍କିବା ଓ ମହାପ୍ରଭୁଙ୍କ ନାମରେ ଦୀପ ଜଳାଇବାକୁ ଓ କଳସ ବସାଇବାକୁ କୁହ। ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ସମୟରେ ଡ୍ରୋନ୍ କ୍ୟାମେରାରେ ସହରର ଭଲ ଫଟୋ ଉଠିବ। ମୁଖ୍ୟମନ୍ତ୍ରୀ ଖୁସି ହେବେ। ତାପରେ ତୁମର ଚାକିରି ଓ ଦରମା ସବୁ ସମସ୍ୟା ଦୂର ହୋଇଯିବ। ଏଭଳି ପରାମର୍ଶ ପୁରୀର ପୌର ନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ ଓ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ପ୍ରଦାନ କରିଛନ୍ତି ବୋଲି ସାରା ସହରରେ ଚର୍ଚ୍ଚା ଚାଲିଛି। ଜିଲ୍ଲାପାଳ ତଥା ପୌର ପ୍ରଶାସକ ସମର୍ଥ ବର୍ମା ୟୁଜର୍ସ ଫି ବିରୁଦ୍ଧରେ ଅଭିଯୋଗ କରିଥିବା ପ୍ରାୟ 40ଟି ସଂଗଠନକୁ ୟୁଜର୍ସ ଫି ସ୍ଥଗିତ ରଖାଯାଇଥିବାର ପ୍ରତିଶ୍ରୁତି ପ୍ରଦାନ କରିଥିବା ବେଳେ ପୌରାଧିକାରୀ ଏପରି ବକ୍ତବ୍ୟ ପ୍ରଦାନ କରି ଖାଲି ବିଭିନ୍ନ ସଂଗଠନ ଓ ପୁରୀ ବାସିନ୍ଦାଙ୍କୁ ନୁହେଁ, ବରଂ ଖୋଦ୍ ଜିଲ୍ଲାପାଳଙ୍କୁ ମଧ୍ୟ ହେୟ ପ୍ରମାଣିତ କରିଛନ୍ତି ବୋଲି ସହରରେ ଚର୍ଚ୍ଚା ଚାଲିଛି। ସ୍ୱଚ୍ଛ ସାଥୀମାନଙ୍କୁ ରାଜନୈତିକ କାର୍ଯ୍ୟକ୍ରମରେ ବ୍ୟବହାର କରି ୟୁଜର୍ସ ଫି ମାଧ୍ୟମରେ ଜନସାଧାରଣଙ୍କଠାରୁ ଟଙ୍କା ଆଦାୟ କରି ସେମାନଙ୍କୁ ଦରମା ଦେବା କେତେଦୂର ଯୁକ୍ତିସଙ୍ଗତ ବୋଲି ସହରରେ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଭବିଷ୍ୟତରେ ଏହି ଅସନ୍ତୋଷ ଆନ୍ଦୋଳନର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି।